Hello friends, good afternoon and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ରାକ୍ଷୀ ପୂର୍ଣ୍ଣମୀ ଦିନ ସୁଟ୍ କରିଥିଲି। ଆପଣମାନେ ଦେଖିଥିବେ, ମୁଁ ଏଇ ଗେଟଅପ୍ରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଥିଲି। ତ ମୁଁ ଗାଁରୁ ଆସିଲା ପରେ ବାପୁନ କହିଲେ, ଚାଲ ଟିକେ ବନ୍ୟା ଦେଖିବା ପାଇଁ ଯିବା। ବର୍ଷା ପ୍ରବଳ ହେଉଥିଲା, ତ ବନ୍ୟା ଚାରିଆଡ଼େ ହେଇଯାଇଛି। ଦେଖନ୍ତୁ, ଆମେ ଏଇଟା ବାଲେଶ୍ୱରର ବାଲିଘାଟ ପୁଲ ଉପରେ ଛିଡ଼ା ହେଇଛୁ। ଆଉ ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀରେ କେତେ ପାଣି ଆସିଛି। ପୁରା ବାଲିଘାଟ ପାଖରେ ଯେଉଁ ଶିବ ମନ୍ଦିର, ସେଇଟା ବି ପୁରା ପାଣିରେ ମଝିରେ ରହିଯାଇଛି। ଆଉ ସବୁ ଲଞ୍ଚ ଗୁଡ଼ା ମଝିରେ ଭାସୁଛି, ମାନେ ବନ୍ଧା ହେଇଛି କିନ୍ତୁ ପାଣି ଚାରିପଟରେ ଭାସୁଛି ପୁରା। ଆଉ ଏମିତି ଦେଖନ୍ତୁ, କେତେ ଲୋକ ଆସିଛନ୍ତି ମାନେ ବନ୍ୟା ଦେଖିବା ପାଇଁ। ଆଉ ପାଣିକୁ ଦେଖିଲା ବେଳକୁ ତ ବହୁତ ଡର ଲାଗୁଛି, ମାନେ ପୁରା ଯେମିତି ଏତେ ସୁଅ ଚାଲିଛି, ପୁରା ଗର୍ଜନ କରୁଛି ପାଣି। ପୁରା ପୁଲ ତଳେ ଯେମିତି ଏପଟରୁ ସେପଟକୁ ପାସ୍ କରୁଛି ଯେତେବେଳେ ପାଣିଟା, ବହୁତ ଜୋରରେ ମାନେ ଆବାଜ ହେଉଛି। ଆଉ ଦେଖିକି ତ ବହୁତ ଡର ଲାଗୁଛି। ତ ଆମେ ଟିକେ ବାଲିଘାଟ ପୁଲ ଉପରକୁ ଆସିଲୁ ବୁଲିକି। ତ ସେଇ ନଈ ସେପଟକୁ ପୁରା ପୁଲ ପାର ହେଇକି ଗଲୁ। ପୁଲ ଏବେ ତ ରାସ୍ତା ହେଇଯାଇଛି। ତ ସେଇ ରୋଡ଼ରେ ଆମେ ଯାଉଛୁ ଟିକେ ପବନ ଖାଇକି ବୁଲିକି ଆସିବା ପାଇଁ। ଆଉ ବନ୍ୟା ପବନ ଦେଉଥିଲା, ବହୁତ ଥଣ୍ଡା ଲାଗୁଥିଲା। ତ ଦେଖନ୍ତୁ ଚାରିଆଡ଼େ କେମିତି, ତଥାପି ମେଘ ଉଠେଇକି ରଖିଛି, କିନ୍ତୁ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା ପରିଷ୍କାର, ସୌନ୍ଦର୍ଯ୍ୟଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖ, ଚାଲନ୍ତୁ, ଆମେ ପୁଣି ବ୍ୟାକ୍ କରିକି ଆସିଲୁ। ତ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଚାଲିଗଲୁ, ତାପରେ ପୁଣି ବ୍ୟାକ୍ କରିକି ଆସିଲୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଥରେ ପୁଲ ଉପରେ ମୁଁ ଛିଡ଼ା ହେଇକି ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି। ଦେଖନ୍ତୁ, ପାଣି କେମିତି ଚକା ଭଉଁରୀ ଭଳିଆ ସେମିତି ଘୁରୁଛି ସବୁଆଡ଼େ। ଆଉ ମାନେ ବହୁତ ଡର ଲାଗୁଛି, ପାଣି ପୁରା ଫୁଲ୍।
ପାନି ପାନି
ତ ଏବେ ଆମେ ବାଲିଘାଟ ପୁଲ ଉପରୁ ପଳେଇ ଆସିଲୁ। ଏବେ ଆମେ ମାଣିଖମ ରୋଡ଼ରେ ଆସିଛୁ। ଏଠି ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଅଛି, ତ ସେ ସ୍କୁଲ ବି ପୁରା ବୁଡ଼ି ଯାଇଛି ଅଧା ପାଣିରେ। ଆଉ ସେଇଠି ଗୋଟେ ଛୋଟ ପୁଲ ଅଛି, ଦେଖନ୍ତୁ, ସେଠି ବି ପୁରା ପାଣି, ଏପଟେ ଏପଟେ ସେପଟେ ଚାରିଆଡ଼େ ପାଣି। ଲୋକ କେମିତି, ପିଲାମାନେ ବି ଭିତରକୁ ଯାଉଛନ୍ତି। ସେଇଟା ରାସ୍ତାଟା ଆକ୍ଚୁଆଲି ବୁଡ଼ି ଯାଇଛି, ତ ସେ ରାସ୍ତାରେ ସମସ୍ତେ ଆଣ୍ଠିଏ ଆଣ୍ଠିଏ ପାଣିରେ ଚାଲିଛନ୍ତି। ଆଉ ଏଠି ବହୁତ ଲୋକ ଏଠିକି ବି ଦେଖିବା ପାଇଁ ଆସୁଥିଲେ। ଦେଖନ୍ତୁ, ପାଣିଟା କେମିତି ପୁଲ ତଳେ କେମିତି କ୍ରସ୍ କରୁଛି। ଦେଖନ୍ତୁ, ଏଗୁଡ଼ା ସବୁ ରାସ୍ତା ଆଉ ସବୁ କେମିତି ପାଣିରେ ପୁରା ଫୁଲ୍ ହେଇଯାଇଛି। ଆଉ ଭିତରକୁ ଗାଁ ଗୁଡ଼ା ସବୁ ମାନେ ପାଣିରେ ଭର୍ତ୍ତି ହେଇଯାଇଛି। ବିଲ୍ଡିଂ ଗୁଡ଼ା ଦେଖନ୍ତୁ କେମିତି ଅଧାରେ ପୁରା ବୁଡ଼ିକି ରହିଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷଟା ମୁଁ ସ୍କୁଲଟାକୁ ଦେଖେଇବି। ସ୍କୁଲଟା ପୁରା ତା ମେନ୍ ଗେଟ୍ରୁ ପୁରା ସ୍କୁଲ କ୍ୟାମ୍ପସ୍ ଭିତରେ ସବୁ ଦେଖନ୍ତୁ, ଦୂରରୁ ଦେଖାଉଛି ଯେଉଁ ମନ୍ଦିର, ସେଇଟା ସରସ୍ୱତୀ ଶିଶୁ ମନ୍ଦିର ବାଲେଶ୍ୱରର ମାଣିଖମରେ ଯେଉଁଟା, ସେଠି ବି ପୁରା ପାଣି ଫୁଲ୍। ପୁରା ତା ଗେଟ୍ ପାଖରୁ ସ୍କୁଲ କ୍ୟାମ୍ପସ୍ ଭିତରେ ଚାରିଆଡ଼େ ପାଣି ଫୁଲ୍। ଚାଲନ୍ତୁ, ମୁଁ ସେଠିକାର ବି ଭ୍ୟୁଜ୍ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଆମକୁ ସିନା ମଜା ଲାଗୁଛି ଦେଖିବା ପାଇଁ, ପାଣି ଏତେ ଚାରିଆଡ଼େ ହେଇଛି, କିନ୍ତୁ ଯେଉଁମାନଙ୍କର ଘର ଏଇଠି ପାଖାପାଖି, ସ୍କୁଲ ମାନେ କେତେ ଦିନ ବନ୍ଦ ହେଲାନି, ପିଲାମାନେ ସ୍କୁଲ ଆସିପାରୁନାହାନ୍ତି। ଦେଖନ୍ତୁ, ଏଇଟା ହେଇ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲଟା, ତା ଭିତରେ ପୁରା ପାଣି ହେଇଯାଇଛି। ତ ସେମାନେ ନିହାତି ବହୁତ ମନ ଦୁଃଖରେ ଥିବେ, କେବେ ପାଣି ଛାଡ଼ିବ ଆଉ ସେମାନେ ସ୍କୁଲ ଆସିବେ। ଆଉ ଯେଉଁମାନେ ଘର ବି ଏଠି, ଯେଉଁମାନଙ୍କ ଘର ସବୁ ଅଧା ପାଣିରେ ବୁଡ଼ିକି ରହିଛି, ବହୁତ ମଶା ଆଉ ଅପରିଷ୍କାର ବି ହେଉଥିବ। ତ ସମସ୍ତେ ଟେନସନ୍ର ଥିବେ। ତ ଏଠି ଆମେ ଆସିକି ସିନେମା ଛକରେ ପହଞ୍ଚିଲୁ। ଆଉ ତ ଟିକେ ଚାଟ୍ ଖାଇବୁ, ସମ୍ କହିଲା ଚାଟ୍ ଖାଇବ। ତ ଚାଲନ୍ତୁ, ଟିକେ ଚାଟ୍ ଖାଇନେବା, ତାପରେ ଘରକୁ ଯିବା।
ଚାଟ୍ ଖାଇତେ ଆସିଛି, ଚାଟ୍।
ଲାଗିଗଲା ତତେ।
ତ ଫ୍ରେଣ୍ଡସ୍, ଏଇଟା ମୁଁ 15 ଅଗଷ୍ଟରେ ସୁଟ୍ କରିଛି। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଏଠି ଦେଖନ୍ତୁ, ସମ୍ କେମିତି ସକାଳୁ ଛାତକୁ ପଳେଇ ଆସିଛି ଆଉ ଗୋଟେ ଫ୍ଲାଗ୍ ଧରିକି ଲେଫ୍ଟ ରାଇଟ୍ ଚଲେଇଛି। ସିଏ ଡାଡ଼ିଙ୍କୁ କହୁଛି ଯେ ଡାଡ଼ି ଅଜା, ମୋତେ ଫ୍ଲାଗ୍ଟା ଏଇଠି ବାନ୍ଧି ଦିଅ, ମୁଁ ମାନେ ଜନଗଣ ମନ ଅଧି, ଆମ ଦେଶାତ୍ମବୋଧକ ଗୀତ ଗାଇବି। ତ ମୋ ଡାଡ଼ି ଏଠି ଆସିବେ, ତ ସେ ତା ପୂର୍ବରୁ ପୁରା ଫ୍ଲାଗ୍ ଧରିକି ଜୟ ହିନ୍ଦ ଜୟ ହିନ୍ଦ ଚଲେଇଛି ଆଉ ଭାରତ ମାତା କି ଜୟ କହୁଛି, ଏପଟ ସେପଟ ହୋଇକି ଲେଫ୍ଟ ରାଇଟ୍ କରୁଛି। ତ ଡାଡ଼ି ଗାଧେଇବା ପାଇଁ ଯାଇଛନ୍ତି, ଗାଧେଇକି ଆସିଲେ ତାପରେ ଫ୍ଲାଗ୍ଟା ବାନ୍ଧିବେ। ତ ସିଏ ତାର ପୁରା ରେଡ଼ି ହେଇକି ଚାଲି ଆସିଛି। ସେ କ'ଣ କହିବ, ପ୍ରାକ୍ଟିସ୍ ଚଲେଇଛି ଏଠି। ଆଉ ମୋତେ ବି ଡାକୁଛି, ମାମା ଶୀଘ୍ର ଆସ, କାହିଁକିନା ସେଇଦିନ ମୋ ସାନ ଭଉଣୀ ଘରକୁ ବି ଯିବାର ଥିଲା।
ତ ସେ ସେଥିପାଇଁ ବ୍ୟସ୍ତ ହେଉଛି, କହୁଛି ମୋର ଟିକେ ସୁଟ୍ କରିଦିଅ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
Proud of it, everyone. India is my country and all Indians are my brothers and sisters. I love my country and I am proud of its each and very varieties. I shall always try to be worthy of it. I shall give my parents, teachers and all elders respect and treat everyone because to my country and my people I place my devotion. India royal me and prosperity alone lies my happiness. School, attention! School, studies. Jana Gana Mana अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगल नायक जय हे भारत भाग्य विधाता। जय हे, जय हे, जय हे, जय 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 हे, जय हिंद। वंदे मातरम।
ଭାରତ
माता की जय। वंदे भारत माता की जय। वंदे मातरम, वंदे मातरम, वंदे मातरम। जय हिंद। जय हिंद।
ତ ଏଠି ଡାଡ଼ି ଦେଖନ୍ତୁ, ଭଲସେ ଫ୍ଲାଗ୍ଟା ବାନ୍ଧିଦେଲେ ଆଉ ପବନ ବହୁତ ସୁନ୍ଦର ଦେଉଥିଲା ଆଉ ଫ୍ଲାଗ୍ ବି ଭଲ ଉଡ଼ୁଛି ଦେଖନ୍ତୁ। ଆଉ ତ ମୁଁ ବି ଏବେ ରେଡ଼ି ହେଇଯାଇଛି, ବାପୁନ ବି ରେଡ଼ି ହେଇଛନ୍ତି। ତ ଆମେ ବି ଟିକେ ଫ୍ଲାଗ୍ ପାଖରେ ଦେଶାତ୍ମବୋଧକ ଗୀତ ଗାଇବୁ ଆଉ ଟିକେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିଦେବୁ। ତାପରେ ଯାଇକି ଅନ୍ୟାନ୍ୟ କାମ କରିବୁ। ତାପରେ ମାର୍କେଟ ଯିବାର ଅଛି, ଆମେ ମାର୍କେଟ ଯିବୁ। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ବାହାରିଲୁ ଆଉ ବାପନ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ମାର୍କେଟ ଯିବା, ଟିକେ ସପିଂ କରିବାର ଅଛି ଆଉ ଦେଖିବା ମାନେ ମାର୍କେଟରେ ବି କେମିତି କ'ଣ ସବୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କେମିତି କ'ଣ ସବୁ ସଜା ହେଇଛି। ତ ଚାଲନ୍ତୁ।
ମାର୍କେଟରେ ଆସିକି ପହଞ୍ଚିଗଲି ଆଉ ମୁଁ ଟିକେ ଏଇଠି ଗଜାମୁଗ ବୁଟ ଖାଉଛି, ମିକ୍ସଚର୍ ଆଉ ଲେମ୍ବୁ ପକେଇକି, କାହିଁକିନା ତ ଉପାସ, ଆଉ କିଛି ଖାଇ ହେବନି। ତ ଚାଲନ୍ତୁ, ମୁଁ ଟିକେ ଖାଇସାରେ, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଖାଇଲି। ଆଜି ତ ଉପବାସ, ତ ସେଥିଲାଗି ମୁଁ ଗଜାମୁଗ ବୁଟ ଆଉ ଲେମ୍ବୁ ଚିପୁଡ଼ିକି ଟିକେ ମିକ୍ସଚର୍, କଞ୍ଚା ଲଙ୍କା ଏମିତି ଦେଇକି ଖାଇଲି। ଆଉ ତାପରେ ଖରାବେଳେ ମୁଁ ଦେଖିବା କ'ଣ ଟିକେ ସରବତ ଏକା ପିଇଦେବି, କାହିଁକିନା ସନ୍ଧ୍ୟାରେ ପୂଜା ଷ୍ଟାର୍ଟ ହେଇଯିବ ସେଠି। ଆଉ ମୋ ସାନ ଭଉଣୀ ଘରୁ ଯିବାର ଅଛି, ତ ସେଠି ପୂଜାରେ ବସିବାର ଅଛି, ତ ସେଥିଲାଗି ଆଜି ଉପବାସ। ତ ଚାଲନ୍ତୁ, ଆଉ ମୁଁ ସପିଂ କ'ଣ କଲି କି ହେଉଛି ବୀରାର ଜୁଏଲାରୀ ଯାଇଥିଲି, ବୀରା ପାଇଁ ଗୋଟେ ଜୁଏଲାରୀ ଆଣିଲି। ଆଉ କ'ଣ ଆଣିଛି ସେଇଟା ମୁଁ ଫ୍ରେଶ୍ ହେଇସାରେ କାଢ଼ିକି ଦେଖେଇବି, କାହିଁକିନା ମୁଁ ଆସିକି ରଖିଦେଇଛି ସବୁ ତାକୁ, ତା ଡ୍ରେସ୍ ଆଉ ତା ପାଇଁ ଯାହା ବି ଗହଣା ଆଣିଛି ରଖିଦେଇଛି। ତ ମୁଁ ଟିକେ ଫ୍ରେଶ୍ ହେଇସାରେ ମୁଁ ଯେତେବେଳେ ବାହାରିବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଟିକେ ରେଷ୍ଟ ନେବି, ରେଷ୍ଟ ନେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ବାପୁନ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ତ ବୀରା ପାଖକୁ ଯିବା। ଆଉ ବୀରାର ଯେଉଁ ଚୁଡ଼ି ଆଣିଛି ମୁଁ ଆଜି ଯେଉଁ ମାର୍କେଟ ଯାଇଥିଲି, ତାର ଗୋଲ୍ଡରେ ଚୁଡ଼ି ଆଣିଛି, ତ ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଆଉ ଟିକେ ଆସି ସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲେ ଆମେ ଟିକେ, ବାପୁନ ଖାଇକି ରେଷ୍ଟ ନେଲେ, ମୁଁ ବି ଟିକେ ରେଷ୍ଟ ନେଲି। ତ ଏବେ 4ଟା ଟାଇମ୍ ହେଇଗଲାଣି, ଏବେ ବାହାରିବୁ। ଆଉ ପୁଣି ରାସ୍ତାରେ ତା ପାଇଁ କେକ୍ ନେଇକି ଯିବାର ଅଛି। ତ ମୋର ଏମିତି ଗେଟଅପ୍ ଅଛି ଆଜି। ଚାଲନ୍ତୁ, ଖୋଲ। ତା କୁନି କୁନି ହାତରେ ଦେଖନ୍ତୁ, ଚୁଡ଼ି ଆଣିଛି ମୁଁ ତା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ଏଇ ଡିଜାଇନଟା, ତ ନେଇ ଆସିଲି, ସେଇଟା ଆଜି ପିନ୍ଧିବ। ଆଉ ତା ଡ୍ରେସଟା ଦେଖ। ଡ୍ରେସ୍ ସମସ୍ତେ ପ୍ରାୟ ଡାଡି ଏକା ଫ୍ରକ୍ ଆଣିଛନ୍ତି, ତ ମୁଁ ସେଥିପାଇଁ ତାର ଏମିତି ଟୁ ପିସ୍ ନେଇ ଆସିଲି। ହେଇ, ଉପରେ ଟପ୍, ତଳେ ପୁରା ମିନି ସ୍କର୍ଟ, ବହୁତ ସୁନ୍ଦର ହେଇଛି। ହଁ, ତ ଚାଲନ୍ତୁ ଏବେ ବାହାରିବା। ରାସ୍ତାରେ ଆହୁରି କିଛି କାମ ଅଛି, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା, ରେଡ଼ି? ଚାଲନ୍ତୁ ଯିବା। ମାଉସୀ ଏକା ସମସ୍ତେ ତଳେ ୱେଟ୍ କରୁଛନ୍ତି, ମାଉସୀ ଏକା ବି ଯିବେ ସବୁ ଆମ ସାଙ୍ଗରେ। ମମି, ଡାଡି, ସମ୍ ସକାଳୁ ପଳେଇଛନ୍ତି। ଆଉ ସମ୍ ତ ଖାଲି ବାରମ୍ବାର ଫୋନ୍ କଲାଣି ଯେ ମାମା କେତେବେଳେ ଆସିବ। ତ ଚାଲନ୍ତୁ ବାହାରି ଯିବା। ଆଉ
ମୁଁ କରିଦେବି ଯେ ମୋର
ଯେ କାମକୁ କେମିତି ହଉଛି ଦେଖନ୍ତୁ ଦେଖିକି।
ଆଥର ମଞ୍ଜୁ କିସ।
ଜେକ୍, ବାଏ ବାଏ। ନାଚିବ ଏବେ ତା ପାଖରେ। ଚାଲ, ଆମେ ରେଡି ହେଇଗଲେ। ଦେଖି ତୁମ ଗେଟଅପ୍ ଗୁଡ଼ା ଟିକେ ଦେଖ। ପାଣି ବହୁତ ଅଛି, ଆସିଛି। ବହୁତ ପାଣି ଅଛି, ବହୁତ ବାଟ ଯାଇ ଚାଲି ଆସିଛି ପାଣି। ଆମେ ଚାଲିଲେ। ବସିଛ ତ ସବୁ? ମାଉସୀ ଅଛୁ ନା ନା ବାହାରି ଗଲୁ? ଚାଲନ୍ତୁ, ଆଜି ଖରା ପ୍ରବଳ, 4:30 ଟାଇମ୍ ହେଲାଣି, ଖରା ଦେଖନ୍ତୁ କେମିତି ପଡୁଛି।
ସେଭେନ ସିଟର ବାଲା ଗୋଟେ ଆଶୀର୍ବାଦ।
କଣ କହୁଛୁ?
ଜିଜୁ ଲ୍ୟାମ୍ବରଗିନି କିଣିବେ ତୋ ପଇସାରେ।
ମୋ ପଇସାର? କାହିଁକି ମୋ ପଇସାର କାହିଁକି କିଣିବା?
କାହିଁକିନା ତୁ ଯେତିକି ଭିଡିଓ ପକଉଛୁ, ଜଲ୍ଦି ଇନକମ୍ ସୋର୍ସ ହବ। ତୁ ଖାଲି ଡାଉନ ପେମେଣ୍ଟ ଦେଇଦେ ଲ୍ୟାମ୍ବରଗିନି।
ହଉ, ତତେ ହିଁ ଦୟା କରିବି ହେଲା।
ତୁ କୁବେର ବନିଯା।
ଶ୍ରାବଣୀ ପୁଅ, ଏଇ ଅନୁଚୁ ବାବାଟା। କେକ୍ ରେଡି ହେଇଯାଇଛି, କେକ୍ ଦେଖେଇ ଦିଅ। ଓ ବାବା, ମାମା ଏଇଠି ଅଛି ପରା। ଆମେ ଚାଲିଲୁ ବାବା, ବାବା ଆମେ ଚାଲିଲୁ, ଶୋଇଯାଇଛି, ଚାଲିଲୁ ଲୋ। ଯା, ଜେଜେମା ପାଖରେ ଶୋଇ ପଡ଼ିବୁ ଯା। ହଉ, ମୁଁ ଆସୁଛି, ବାଏ। ସେ ଆଉ ଟିକେ ହେଇଯାଉ। ଖରା ଆଜି ଟିକେ କଲା ନୁହେଁ ନା କି? ବର୍ଷା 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 ବର୍ଷା। ରଖିଲ ରହିଲା। ହଁ, ଥାଉ, ବଡ଼ କେକ୍ଟା। ଆଉ ଚାଲନ୍ତୁ, କେକ୍ ନେଇ ଆସିଲୁ। ଆଉ ଏ ତ ମୋ ସାଙ୍ଗ, ମୋର ମାନେ ସ୍କୁଲର କ୍ଲାସମେଟ୍, ସିଏ ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ଆଉ ତ ସେ ଭଲ କେକ୍ ବନାଏ ସବୁବେଳେ। ସୋମର ବି ବାର୍ଥଡେରୁ ତା ପାଖରୁ କେକ୍ ଅଣାଯାଏ। ତ ବୀରାର ବି ଆଜି କେକ୍ ନେଇ ଆସିଲି ସେଇଠୁ। ଚାଲନ୍ତୁ ଯିବା ଆଉ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ରହିଲୁ, ବାପୁନ ଯାଇଛନ୍ତି ମିଠା କିଣିବା ପାଇଁ। ଆସନ୍ତୁ। କ'ଣ ଥାନେଶ୍ୱରୀ ମିଷ୍ଟାନ୍ନ ଭଣ୍ଡାର।
ଏଇଟା ସେ କଡ଼କୁ ଟିକେ ରଖିଦିଅନ୍ତୁ। ସେ କଡ଼କୁ ପକେଇଦିଅନ୍ତୁ।
ପାହାଡ଼ ଦେଖା ହେଲା, ନୀଳଗିରି ପାହାଡ଼। ଆଉ ଚାଲନ୍ତୁ ଏବେ ପହଞ୍ଚି ଯିବା। ଆଉ କେତେ ସମୟ ଅଛି? ଆଉ 10 ମିନିଟ୍ ଲାଗିବ ବୋଧେ। ଆଉ 10 ମିନିଟ୍ ଲାଗିବ। ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ ପାହାଡ଼ଟା। ପାହାଡ଼ର ମାନେ ଯେତେ ପାଖେଇ ଆସେ ଟିକେ ବଡ଼ ଦେଖାଯାଏ, ଜଣେ ଯେ ତାଙ୍କ ଘର ପାଖେଇ ଆସିଲେ।
ତମେ କାଲି ସକାଳୁ ଆସିବ ନା କେତେବେଳେ ଆସିବ? 4ଟା ବେଳକୁ?
ସୋମ ଭାଇ ଦୌଡ଼ିକି ପଳେଇଲା ଦେଖିକି। ସେ ଯାଇକି ନା ଆଗେ ଗେଟ୍ ଖୋଲିଲାନି ବାବା, ଗେଟ୍ ଖୋଲିଲୁନି ନା। ପହଞ୍ଚିଗଲୁ ଆମେ ଆଉ।